ଫାଇନାଲି ଆମେ ଚାଲିଲୁ ଜିନିଷ ଧରିକି। କେଦାରନାଥରୁ କିଣି ଦେଇଥିଲୁ, ଏଠି ପୂଜା କରିନଥିଲୁ। ତ ଏବେ ବଦ୍ରିନାଥ ଅଛୁ, ତ ଯାଉଛୁ ନା ଜିନିଷ କିଣିବା ପାଇଁ ଯାଉଛୁ। ଏ ଜିନିଷ କିଣିକି ନେଇ ଠାକୁରଙ୍କ ପାଖକୁ ଯାଉଛୁ ପୂଜା କରିବାକୁ, କାହିଁକିନା 9ଟା ହେଇଗଲାଣି, ବନ୍ଦ ହେବା ଟାଇମ୍ ହେଇଗଲାଣି। ଏ ପ୍ରଭୁ ଲୋ, ପୂଜା କରିଦେବା, କାହିଁକିନା 9ଟା ହେଲାଣି, ବନ୍ଦ ହେଇଯିବ ମନ୍ଦିର। ଆଉ ଦେଖା କରିବାକୁ ଆମ ହାତରେ ଟାଇମ୍ ନାହିଁ, କାହିଁକିନା କାଲି ସକାଳ 5ଟାରୁ ବସ୍। ଚାଲ ବାହାରି ଚାଲ, ସୁ ଚାଲୁ ସେପଟକୁ ବଦ୍ରିନାଥ ମନ୍ଦିର। ଫଗରେ କିଛି ଦେଖାଯାଉନି, କିଛି ବୋଲି କିଛି ଦେଖାଯାଉନି। ଚାଲ ରେ, କୋଉ ପଟକୁ ଯିବାର? କୋଉ ପଟକୁ ଯିବାର? ହଁ, ସେପଟୁ। ମାନେ ଫଗରେ ଏପଟେ କିଛି ଦେଖାଯାଉନି। ଦେଖନ୍ତୁ ବଦ୍ରିନାଥ ମନ୍ଦିର, ଆପଣଙ୍କୁ ଜଣା ପଡୁନଥିବ ଏଇଟା ବଦ୍ରିନାଥ ମନ୍ଦିର ବୋଲି। ଫଗରେ କିଛି ଜଣା ପଡୁନି। ଚାଲିଲୁ। ହଁ, ଗୋଟେ ଲୋକ ଅଛନ୍ତି ବି ଏପଟେ ଦେଖାଯାଉଛି, କ୍ୟାମେରାରେ ଦେଖାଯାଉନି, ଲୋକ ଅଛନ୍ତି ସେପଟେ। ଏଇ I think ବନ୍ଦ ହେଇଗଲାଣି ବୋଧେ ବଦ୍ରିନାଥ ମନ୍ଦିର। କବାଟ ତ ବନ୍ଦ ହେଇଗଲାଣି, ଦେଖନ୍ତୁ ଦେଖାଯାଉନି, କବାଟ ବନ୍ଦ ହେଇଗଲା ଦେଖାଯାଉଛି। ବୋଧେ ଅଛନ୍ତି ତ, ମୋତେ ବି ଦେଖାଯାଉନି, ଆପଣଙ୍କୁ ମଧ୍ୟ। ଦେଖନ୍ତୁ କୁହୁଡ଼ି କୁହୁଡ଼ି, ଯଦି ବନ୍ଦ ହେଇଯାଇଥିବ ଭାଇ ଟେନସନ୍, ଭାରି ଟେନସନ୍। ଚପଲ ଏଠି ରଖିଦେଇକି ଯିବା। ଫାଇନାଲି ଆମେ ମନ୍ଦିର ଭିତରକୁ ଯାଇକି ପ୍ରସାଦ ନେଇକି ଆସିଗଲୁ, ସବୁ ମାନେ ଭୋଗପତ୍ର କରିକି। ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି, ମାନେ ଗହଳି, ମାନେ ସାଂଘାତିକ ଗହଳି। ଦେଖନ୍ତୁ ଗହଳି ଦେଖ, ଏଇଠୁ ଏଇ ଯାଏଁ ପୁରା ଗହଳି ଲାଗିଛି। ଆଉ ଆମେ ଏଇଠି ଆଇଛୁ ଫଟୋ ଫଟୋ ଉଠେଇକି, ତାପରେ ଏବେ ଯିବୁ ରୁମ୍କୁ। ତ ଏଇଟା କେଦାରନାଥ ଏଥିପାଇଁ ଦିଆଯାଇଛି କି ଏଇଟା ଏଠି ଆଗରୁ ରହୁଥିଲେ ମହାଦେବ ରହୁଥିଲେ। ତାପରେ କ'ଣ ହେଇଛି ନା, ଯେତେବେଳେ ମହାଦେବ ରହୁଥିଲେ ଏଠି ସ୍ନାନରେ ବସୁଥିଲେ, ମାନେ ଧ୍ୟାନରେ ବସୁଥିଲେ, ବିଷ୍ଣୁଙ୍କୁ ଏଇ ଜାଗାଟା ଭଲ ଲାଗିଥିଲା କି ବିଷ୍ଣୁଙ୍କୁ ବି ଦରକାର ଥିଲା ଧ୍ୟାନରେ ବସିବା ପାଇଁ। ସିଏ ବି ଏଇ ଜାଗାଟାକୁ ମାନେ କହିଲେ କି ମୁଁ ବି ଏଇ ଜାଗାଟା ତାଙ୍କୁ ଭଲ ଲାଗୁଥିଲା, ତ ସେ ଏଇ ଜାଗାଟା ଚୁଜ୍ କରିଥିଲେ। ତ ଏଇ ଜାଗାରେ ଶିବ ଥିଲେ, ସେ ତାଙ୍କୁ ଆଉ ମାନେ କି ତାଙ୍କୁ ଡାଇରେକ୍ଟ ତ କହିପାରିବିନି ତମେ ଏଠୁ ଯାଅ ଭାରି, ମୁଁ ଏଠି ଧ୍ୟାନରେ ବସିବି। ତ ସିଏ କ'ଣ କଲେ, ବିଷ୍ଣୁ କ'ଣ କଲେ, ଗୋଟେ ଛୁଆର ରୂପ ନେଲେ। ତାପରେ ଶିବଙ୍କ ସହିତ ପାର୍ବତୀ ବି ଥିଲେ। ତ ଯେତେବେଳେ ବିଷ୍ଣୁ ଛୁଆ ରୂପ ନେଇକି ପାର୍ବତୀ ଆଗକୁ ଯାଇ କାନ୍ଦିଲେ, ତ ପାର୍ବତୀ ତ ଜାଣିଥିବେ, ଶିବ ଟିକେ ବହୁତ କଷ୍ଟରେ ମାନନ୍ତି, କିନ୍ତୁ ପାର୍ବତୀ ସାଙ୍ଗେ ସାଙ୍ଗେ ମାନିଯାଆନ୍ତି। ତ ପାର୍ବତୀ କ'ଣ କଲେ, ସାଙ୍ଗେ ସାଙ୍ଗେ ମାନିଗଲେ। ଆଉ ପାର୍ବତୀ ମାନିଗଲା ପରେ ତାଙ୍କୁ ନେଇ ତାଙ୍କର ଯେଉଁଠି ରହୁଥିଲେ ସେଠିକି ନେଇକି ଗଲେ। ଯେତେବେଳେ ସେ ତାଙ୍କୁ ସେ ଛୁଆଟାକୁ ସେଇ ରୁମ୍ରେ ଛାଡ଼ିକି ଯାଇଛନ୍ତି ତାଙ୍କର ଅଲଗା କୁଆଡ଼େ କାମରେ, ତ ଶିବ ଆଉ ପାର୍ବତୀ ଯାଇଥିଲେ। ତ ଆସିଲା ବେଳକୁ ବିଷ୍ଣୁ ସେଇ ଜାଗାକୁ ପୁରା ମାନେ କଭର କରିଦେଇଥିଲେ। ତ ସେବେଠରୁ ଏଇ ଜାଗାଟା ମାନେ କଭର କରିଦେଇଥିଲେ। ଯେତେବେଳେ ବିଷ୍ଣୁ ଧ୍ୟାନରେ ବସିଥିଲେ, 6 ମାସ ନର୍ମାଲ ରୁହେ ଆଉ 6 ମାସ ବରଫ ପଡ଼େ। ତ ଯେତେବେଳେ ବରଫ ପଡ଼ୁଥିଲା, ଲକ୍ଷ୍ମୀ ଦେଖିକି, ଯେତେବେଳେ ବିଷ୍ଣୁଙ୍କ ଉପରେ ପଡ଼ୁଥିଲା ବରଫ, ଲକ୍ଷ୍ମୀ ଦେଖିକି ଆଉ ସହିପାରିଲେନି। ତ ଲକ୍ଷ୍ମୀ କ'ଣ କଲେ, ଗୋଟେ ଗଛ ରୂପରେ, ବଦ୍ରି ରୂପରେ, ମାନେ ସେଠି ତାଙ୍କ ସାଇଡ଼୍ ପଛପଟେ ଗଛ ରୂପରେ ରହିଲେ। ସେବେଠୁ ବିଷ୍ଣୁ ତାଙ୍କ ଉପରେ ପ୍ରସନ୍ନ ହେଇକି ଏଇ ଜାଗାଟା ନାକୁ ସେବେଠୁ ବଦ୍ରିନାଥ ଦେଇ ଦେଇଛନ୍ତି। ତ ଏଇଟା ହେଉଛି ତାର ଷ୍ଟୋରି। ତ ଆମେ ଏମିତି ଆସିକି ମାନେ ଆଜି ତ ଲାଷ୍ଟ ଡେ, ଲାଷ୍ଟ ଡେ ମାନେ ଆଉ କ'ଣ, ତାପରେ ତ କାଲି ଅଛି, I think ଆମର ଟ୍ରେନ୍ ଅଛି, କାଲି ଅଛି, କାଲି ଆମେ ଯିବୁ ହେରି। ଆଉ ଏ ଫଟୋ ଫଟୋ ସୁଟ୍ କରିଦିଅନ୍ତୁ, ଆମେ ଯିବା ହେରି, ବାହାରି ଯିବା। ଆଉ ଭିତରକୁ ଯାଇକି, ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଭିତରକୁ ଯାଇକି ବହୁତ ଭଲ ଲାଗିଲା ଦେଖିକି, ଆଉ ଆଖି ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ମାନେ ବଢ଼ିଆ ଲାଗିଲା, ସିରିୟସଲି ବହୁତ ସୁନ୍ଦର ଅଛି। ଫାଇନାଲି ଆମର ଭିତର ଦର୍ଶନ ସରିଗଲା, ଆଉ ଆପଣମାନଙ୍କୁ ସବୁ ତ ଷ୍ଟୋରି ତ କହିଲି। ଆଉ ଆମେ ଏବେ ଯାଉଛୁ ରୁମ୍କୁ, ରୁମ୍ରେ ଖାଇ ପିଇକି ଶୋଇବି, କାହିଁକିନା କାଲି ସକାଳେ ଆମର ବସ୍ ଅଛି 5ଟା ବେଳେ, ବାହାରିବାର ଅଛି 5ଟା ବେଳକୁ। ଦେଖନ୍ତୁ ଅଲକନନ୍ଦା ନଦୀ ଜୋର ଏଠି ମାନେ ଯାଉଛି, ତ ଚାଲୁ।
ଫାଇନାଲି ଆପଣ ଦେଖିପାରୁଥିବେ ରୋଡ଼ରେ କେହି ନାହାନ୍ତି ସିବା ଆମ ଛଡ଼ା। ଆମେ ଚାଲି ଚାଲି ଯାଉଛୁ ବସ୍ ପାଖକୁ। ଆମର ସବୁ ଅଧ୍ୟାୟ ଶେଷ ହେଇଗଲା, ଆମେ ଏବେ ଘରକୁ ରିଟର୍ଣ୍ଣ କଲୁ। ତ ବହୁତ ଭଲ ଲାଗିଲା ଏଠିକି ଆସିକି, ଆଉ ବହୁତ ପିସଫୁଲ୍ ପ୍ଲେସ୍। ଭାଇ, ବ୍ୟାଗ୍ ଟିକେ କେମିତି ଲାଗୁଛି ଆପଣଙ୍କୁ? ଭାଇ ପାଟିରେ କିଛି କହିବାକୁ ଚାହୁଁନ୍ତି? ତ ଏଇ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ଦେଖାହେବ ଏକ ନୂଆ ବ୍ଲଗ୍ ନେଇକି, ନୂଆ ଅଧ୍ୟାୟ ନେଇକି।